ଚିଟ୍ଫଣ୍ଡ ମାମଲାରେ ସିବିଆଇକୁ ଜବାବ ତଲବ। ଚିଟ୍ଫଣ୍ଡ ମାମଲାରେ ସିବିଆଇକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ମାମଲାର ଅଗ୍ରଗତି ସମ୍ପର୍କରେ ଜଣାଇବାକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ସୋମବାର ସୁଦ୍ଧା ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜମାକାରୀ ସେମାନଙ୍କ ଟଙ୍କା ପାଇଁ ଅପେକ୍ଷା କରିଥିଲେ ମଧ୍ୟ ଆଜି ଯାଏଁ ସେମାନଙ୍କୁ ନ୍ୟାୟ ମିଳିପାରିନାହିଁ। ତେବେ ଏହା ପୂର୍ବରୁ 11 ଅକ୍ଟୋବରରେ ମଧ୍ୟ ସୁପ୍ରିମକୋର୍ଟ ରାଜ୍ୟ ସରକାର ଏବଂ ସିବିଆଇ ଠାରୁ ଏହି ମାମଲାରେ ଜବାବ ତଲବ କରିଥିଲେ। ଚିଟ୍ଫଣ୍ଡ ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ବୋଲି କହିବା ସହିତ ଶୁଣାଣି ବେଳେ ସିବିଆଇକୁ ମଧ୍ୟ ଭର୍ତ୍ସନା କରିଥିଲେ। ଏହାସହ ଜମାକାରୀ ସେମାନଙ୍କ ଟଙ୍କା ଫେରି ପାଇବା ପାଇଁ ଚାହୁଁଛନ୍ତି। ଟଙ୍କା ପାଇବାକୁ ଜମାକାରୀ 10ରୁ 15 ବର୍ଷ ଅପେକ୍ଷା କରିପାରିବେନି। କେବେ ସୁଦ୍ଧା ଲଜିକାଲ କନକ୍ଲୁରେ ପହଞ୍ଚିବ ଜଣାଅ ବୋଲି ସୁପ୍ରିମକୋର୍ଟ କହିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଜମାକାରୀ ତାଙ୍କ ଟଙ୍କା ଫେରି ପାଉଛନ୍ତି ଏବଂ ଦୋଷୀକୁ ସଠିକ ଦଣ୍ଡ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।